ଉଦ୍ଘାଟିତ ହେଇଛି, ଆନ୍ତର୍ଜାତୀୟ ମାନର ନିହିତ ଅଛି। ନିଶ୍ଚିତ ଭାବରେ ଏସବୁ ବ୍ୟବସ୍ଥା ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ଉପଯୋଗ କରିକି ଆମେ ଓଡ଼ିଶାର ପିଲାମାନଙ୍କୁ ଆନ୍ତର୍ଜାତୀୟ ମାନର କୌଶଳ, ଆନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ଦେଇପାରିବା ଏବଂ ନିଶ୍ଚିତ ଭାବରେ ସେମାନେ ଆନ୍ତର୍ଜାତୀୟ ପ୍ରତିଯୋଗିତା ଗୁଡ଼ାକରେ ଭଲ କରିବେ, ଏହି ଆଶା ଓ ବିଶ୍ୱାସ ଅଛି। ସ୍ପନ୍ସରସିପ୍ ଓଡ଼ିଶା ହକି ଟିମ୍କୁ ଦେଉଛି ଏବଂ ଆଉ ଗୋଟିଏ ଯୋଡ଼ିଏ ଖେଳକୁ ମଧ୍ୟ ଦେଉଛି। ସ୍ପନ୍ସରସିପ୍ କାହାକୁ ଦିଆଯିବ ଏବଂ କେଉଁ ଖେଳ ଆଧାରରେ ଦିଆଯିବ ଏବଂ ସେଥିରେ ଓଡ଼ିଆମାନଙ୍କର କ'ଣ ଲାଭ ହେବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି ଯେ କେବଳ ଆମେ ସହରାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିକୁ ସୀମିତ ରଖିଦେଲେ ହେବ ନାହିଁ, କ୍ରୀଡ଼ା ଭିତ୍ତିଭୂମିକୁ ଗ୍ରାମାଞ୍ଚଳରେ ନେଇକି ପହଞ୍ଚାଇବାକୁ ପଡ଼ିବ। କ୍ରୀଡ଼ା ଭିତ୍ତିଭୂମି ଯଦି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ଆମର ଯେଉଁ ପ୍ରତିଭାମାନେ ଗ୍ରାମାଞ୍ଚଳରେ ଅଛନ୍ତି ସେମାନଙ୍କ ଠିକ୍ ଭାବରେ ଚୟନ ହୋଇପାରିବ। ଆମ ପାଖରେ ଅନେକ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, କିନ୍ତୁ ସେଇ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ାକରେ କେଉଁ ପିଲାମାନେ ରହିବେ, ତାଙ୍କର ମାନ କ'ଣ ଖେଳର, ସେଗୁଡ଼ା ସବୁ ତ ଚୟନ କରିବା ପାଇଁ ଆମର ତ ତଳ ସ୍ତରରେ ଭିତ୍ତିଭୂମିର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ଆଜି ରଖିଛନ୍ତି, ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ଏବଂ ଓଡ଼ିଶା ପାଇଁ ଅତ୍ୟନ୍ତ ହିତକର। CM trophy ଦେଖନ୍ତୁ, ଆମେ ତୃଣମୂଳ ସ୍ତରକୁ କ୍ରୀଡ଼ା ଭିତ୍ତିଭୂମି ନେଇକି ଯାଉଛୁ ଏବଂ କେବଳ ଭିତ୍ତିଭୂମିର ଉନ୍ନତି ହେଇଗଲେ କ୍ରୀଡ଼ାର ଉନ୍ନତି ହେବ ନାହିଁ। କ୍ରୀଡ଼ାବିତମାନଙ୍କର ପ୍ରତିଭାର ଚୟନ, ଯାହାକୁ ଟ୍ୟାଲେଣ୍ଟ ସ୍କାଉଟିଂ କୁହାଯାଏ, ତେଣୁ ଟ୍ୟାଲେଣ୍ଟ ସ୍କାଉଟିଂ କରିବା ପାଇଁ ପ୍ରତ୍ୟେକଟି ଖେଳରେ ଆମେ ଏଥର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଟୁର୍ଣ୍ଣାମେଣ୍ଟ ବା ପ୍ରତିଯୋଗିତା ଗୁଡ଼ିକ ଆୟୋଜନ କରାଯିବ। ପ୍ରାରମ୍ଭିକ ଅବସ୍ଥାରେ ଆମେ ଫୁଟବଲ, ଆଥଲେଟିକ୍, ବ୍ୟାଡ଼ମିଣ୍ଟନ ପରି କେତେକ ଖେଳରେ କରୁଛୁ। ଆସନ୍ତା ବର୍ଷକୁ ଅନେକ ଖେଳ ଗୁଡ଼ିକରେ ହେବ ଏବଂ ତା'ର ଟ୍ୟାଲେଣ୍ଟ ସ୍କାଉଟିଂ ହେବ, ଯେଉଁଟାକି ସବୁଠୁ ବଡ଼ କଥା। ପିଲାମାନଙ୍କର ପ୍ରୋଫାଇଲିଂ ରହିବ। ଚୟନକୁ ନେଇକି ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ସେ କଥା ଅନଲାଇନରେ ୱେବସାଇଟ୍ ପୋର୍ଟାଲରେ ପଳେଇ ଆସିବ, କାହାର କ'ଣ ର୍ୟାଙ୍କିଙ୍ଗ ଅଛି, କାହାର କ'ଣ ପ୍ରୋଫାଇଲିଂ ଅଛି। ଧନ୍ୟବାଦ।